ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ଶାଗ୍ ତୁନ୍ କିନି କେତେଟେ ଆନିକରି ଆସିଲେ ବଜାର୍ ଯାଇକରି। ଆଜ୍ ବଜାର୍ ଯାଇ ନାଇଁ ପାରଲେ, ତ ବଜାର୍ ଯାଇକରି କିନି ସାମାନ ଆନିକରି ଆସିଲେ ଗାଁ ଥି ବୁଲାମି ବୋଲିକରି। ବାକି ଯାହା କହିଲେ କହ, ଗାଁ ଥି ବୁଲାଲେ ଏତ୍କି ନାଇଁ ପୁଷାଏ। ବଜାରଟା ତୁରନ୍ତ କେ ତୁରନ୍ତ ପଇସା ମିଲ୍ସି କିନି, ହେଟା ଭଲ୍ ଲାଗ୍ସି। ଆର୍ ଗାଁ ଗହଲିରେ ବୁଲାବ ବେଲେ କିନି ସାମାନ ବି କମ୍ ଚଲ୍ସି, ପ୍ଲସ୍ କିନି ଉଧାରୀ ବହୁତ ରହେସି। ହଁ, ପଇସା ଥିଲେ ବି କିନି ପଛେ ଦେମୁ, ପଛେ ଦେମୁ, ଗୁଟେ ଗୁଟେ ଲୋକ୍କେ ଲାଗ୍ସି ଯେ କିନି ଯେ ପଛେ ଦେଲେ ଆରୁ କମ୍ ଦେବାର୍ ପଡ଼ବା କି କାଁ ବୋଲିକରି, ପଛେ ଦେମୁ, ପଛେ ଦେମୁ ବୋଲିକରି କିନି ଉଧାରୀ ରହିଯାଏସି। ତ ଇନ କିନି କୁବି ଆନିଥିଲେ, ତ ସେଥି ଡାଲ୍କେ ଛିଡ଼ାନୁ। ଡାଲ୍ ରହି ଆମ୍କେ ଫାଇଦା ହେସି, 10 20 ଯାହା ବି ମିଲ୍ସି। ଆରୁ କୁବିରେ କିନି ହେତେ ନାଇଁ ପୁଷାଏ। ଦେଖ, ଲୋକ୍ ଅଧା କେଜି, ଇଟା ଆମେ ତ 10 କେଜିକେ ଏକା ସଙ୍ଗେ ସେ କମ୍ପ୍ୟୁଟର କଟାରେ ଓଜନ କରି ଦେବା, ଲେକିନ୍ ଆମେ କିନି କାହାକେ ଅଧା କେଜି, କାହାକେ କେଜେ ଉଲେ ଉଲେ କରିଦେବାରେ କିନି ଆମର୍ ଟିକେ ଘାଟା ହେଇଯାଏସି। ବେପାରୀ ଲୋକର୍ ହେଟା ଏକା ହେସି, କେନ୍ତି 5, କେନ୍ତି 10, ଏନ୍ତା ସ୍ୱାର୍ଥ ନାଇଁ ଦେଖିକରି ନେକା ହେଟା ବିକବାର୍ ପଡ଼୍ସି। ଆରୁ ବାକି ଯାହା ବି କହ, ଶାନ୍ତି ତ ନିଜର୍ ଘରେ ହିଁ ଲାଗ୍ସି। ଆରୁ ଯେତେ ଜାଗା ତମେ ବୁଲି ଆସ୍ବ, ନିଜର୍ ଘର୍କେ ଛାଡ଼ିଦେଲେ କିନି ତମ୍କେ ସେନ ଇଜ୍ଜତ୍ ମିଲୁ ନାଇଁ ମିଲୁ, ତମ୍କେ ଭଲ୍ ପାଇବା ମିଲୁ ନାଇଁ ମିଲୁ, ମାନ ସମ୍ମାନ ମିଲୁ ନାଇଁ ମିଲୁ, ତମ୍କେ ଖାଇବାକେ ନାଇଁ ମିଲୁ, ପିନ୍ଧବାକେ ନାଇଁ ମିଲୁ, ଫେର୍ ବି କିନି ତମେ କିନି ନିଜର୍ ଘରେ ହିଁ ତମ୍କେ ଶାନ୍ତି ଲାଗ୍ବା। ତମେ ଯେତେ ଜାଗା ବି ଯ, ନିଜର୍ ଘର୍ରୁ ଅଧିକା କେନ ବି ଶାନ୍ତି ନାଇଁ ଲାଗେ। ମତେ ତ ହେନ୍ତା ଲାଗ୍ସି ବାବୁ, ଆପଣମାନଙ୍କର୍ କଥା ମୁଇଁ କହି ନାଇଁ ପାରେ। ତ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖସନ୍ ତ ଗୁଟେ ଲାଇକ୍ କରବେ, ଆର୍ ଆପଣମାନଙ୍କ ସବୁ କ୍ୱେଶ୍ଚିନ୍ର ମୁଇଁ ଧୀରେ ଧୀରେ ଆନ୍ସର୍ ଦେମି, ଯେତେ ବି କ୍ୱେଶ୍ଚିନ୍ ଅଛେ। ତ ସେତ୍କି ଟାଇମ୍ ତକ୍ ଦେଖୁଥିବେ ଆମର୍ ଭିଡ଼ିଓକେ, ଏନ୍ତା ହିଁ ଭଲ୍ ପାଇବା ଦଉଥିବେ, ଯେନ୍ତାକି ସବୁଦିନ ଭଲ୍ ପାଏସନ୍।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ତ ଫାଇନାଲି ଆମେ ଆମର୍ ଘରକେ ଆସ୍ଲୁ, ଆରୁ ନିଜର୍ ଘର୍ ହିଁ ଘର୍ ବାଗି ଲାଗ୍ସି ସତେ। ମାନେ ଗୁଟେ ଫ୍ରେଶ୍ ନିଶ୍ୱାସ କି ଗୁଟେ ଫ୍ରିର ନିଶ୍ୱାସ, ମାନେ ମତେ ଗୁଟେ ହେନ ଏନ୍ତା ଲାଗ୍ସି କି ଜାନେ ଭଲ୍ ହିଁ ନାଇଁ ଲାଗେ ମତେ, ଜାନିଛ। ଲୋକକେ ଭଲ୍ ଲାଗୁଥିବା ବୁଆ ମା ଘରେ, ମତେ କିନି ଭଲ୍ ନାଇଁ ଲାଗେ। ମତେ କିନି ମୋର୍ ନିଜର୍ ଘର୍ ହିଁ ଭଲ୍ ଲାଗ୍ସି। ଆର୍ ମତେ ଇନ ହିଁ ଆସିଲେ ଗୁଟେ ସୁକୁନ୍ ଲାଗ୍ସି, ସତ୍ କହେବାକେ ଗଲେ। ସତେ ମାନେ ଗୁଟେ ଟୁକିଲଟା କିନି ଶାଶ୍ ଘରକେ ଗଲା ପରେ ଶାଶ୍ ଘରର୍ ହେଇ ହିଁ ଯାଏସି। ଆର୍ ସେନ ଯେତେବେଲେ ଘର୍ ସଂସାର୍ ହେଇଯାଏସି କିନି, 8-10 ଦିନ ପରେ କିନି, ମାନେ 8-10 ଦିନ ତକ୍ ମିସ୍ ଲାଗୁଥିବା କି ବର୍ଷେ 2 ବର୍ଷ ମିସ୍ ଲାଗୁଥିବା, ଏ ତମର୍ କିନି ଘର୍ ପରିବାର ହେଇଯିବା, ତମେ ସେନ ଆଡ଼ଜଷ୍ଟ ହେଇଯିବ, ତମର୍ ଛୁଆ ପିଲା ହେଇଯିବେ, ତାପରେ ତମକେ ମା ଘର୍ ମିଶେ ନାଇଁ ଲାଗେ, ତମକେ କିନି ଶାଶ୍ ଘର୍ ମିସ୍ ଲାଗ୍ବା ସତେ ସତେ। ମାନେ ମତେ ବି ହେନ୍ତା ଲାଗ୍ସି। ତ କାଲିର୍ କିନି ଆମେ ଆସ୍ଲୁ ସନ୍ଧ୍ୟା ଟାଇମ୍ରେ। ମୁଇଁ ଆରୁ ଭିଡ଼ିଓ ନାଇଁ କଲି, କାଏଁଥିର୍ ଲାଗି ଲାଇଟ୍ ପଲେଇ ଯାଇଥିଲା ଆମର୍ ଇନ। ଆର୍ ରାତି ବହୁତ ବର୍ଷିଛେ, ବହୁତ ବର୍ଷିଛେ। ତ ଆମର୍ ଦୁଆରେ ବି କାଦୁଅ ହେଇଥିଲା ସକାଲୁ, ମୁଇଁ ହେଥିର୍ ଲାଗି ଷ୍ଟାର୍ଟ ନାଇଁ କରିଥିଲି। ଏବେ ମୁଇଁ ସବୁ କାମ ସାରଲି, ତାପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେଁ। ତ ଚଲୋ ଫିର୍ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା।
ମୋର୍ ମଝିଆ ମା କାଣା କାଣା ଦେଇଛେ, ଚାଲ ଫିର୍ ଦେଖମା। ଦୁଇଟା ବୁଚକା ଭରି କରି ଦେଇଛେ। ଆରୁ ଇନୁ କିନି ଲିଆ ଦୁରା ଦୁରା, ତାପରେ ମିଠା ଲଡୁ, ସେ କାନମୁଡ଼ା କାଣା ମାନେ ନାଇଁ କେଁ, ସବୁ ଏଟା ଦୁରା ଦୁରା ଦେଇଦେବୁ ସବକେ, ଯେନ୍ ମାନେ ବି ଆମର୍ ଘରକେ ଆଇସନ୍। ହେଦିନ ତମେ ବଟେଇ ନାଇଁ ପାରଲୁ, ମିକ୍ସଚର୍ ଦୁରା କଦଲୀ ଗୁଟେ ଗୁଟେ ମିଠା ଗୁଟେ ଦେଇକରି ବଟେଇଛୁଁ, ଆର୍ ଭଲ୍ କରି ଆମେ ବଟାବାର୍ ବି ନାଇଁ। ତ ଆଜ୍ ଇଟା ନି କରିଯା, ଆର୍ ଇଟା ଦେବୁ ବୋଲିକରି ଦେଇଛେ। ତ ଯାହାର୍ ଯାହାର୍ ସମ୍ପତ୍ତି ତାହାକେ ଦେଇନେମା ନି କେଁ, ଭୁଜା ଲିଆ ଯେନ୍ ହୁରୁମ୍ ଲିଆ ନାଇଁ କେଁ, ହୁରୁମ୍ ଲିଆ ମିଠା ଇଟା ମାନେ ଦେଇଛେ। ତ ସବୁ ମୁଇଁ ଦେଇନେମି। ଯେତେବେଲେ କିନି ଝୁନୁ ଆରୁ ମୋର୍ ଫଟୋ ସେୟାର କଲି, ସେତେବେଲକେ କିନି ମତେ କମେଣ୍ଟ କରିଥିଲେ ଯେ ଦିଦି ଆରୁ ଝୁନୁ ଦିଦି କିନି ତମନୁ ବି ବେଶୀ ସୁନ୍ଦର ଦିଶସନ୍ ବୋଲିକରି। ହେଟା ମୁଇଁ ଜାନିଛେଁ ଯେ ଝୁନୁ ମୋର୍ନୁ ବି ବେଶୀ ସୁନ୍ଦର ଦିଶସି। ଆରୁ ତାର୍ କିନି ଛୋଟ୍ଟା ମୁହୁଁ, ମୁଟା ହେଲେ କାଁ ହେଲା, ଲେକିନ୍ ତାର୍ ମୁହୁଁ ଛୋଟ୍ଟା ହେଇକରି କିନି ବହୁତ କ୍ୟୁଟ୍ ଦିଶସି। ମତେ ତ ଭଲ୍ ଲାଗ୍ସି। ମୁଇଁ ତାହାକେ ଯେବେ ବି ଯିମି କିନି, ଆଗ ତ ଦୁଇ ଲୋକ୍ ଭିଡ଼ିଓ ବନାମୁ ବେଲକେ କିନି ଭିଡ଼ିଓ ଚକ୍କରରେ ବି ହଉ, କେବେ ତାକେ ସ୍କ୍ରବ୍ କରିଦେମି, କେବେ ତାର ସେ ଇଟା ଯେନ୍ ମୁଲତାନୀ ମିଟ୍ଟି ଲଗେଇଦେମି, କେବେ ବେସନ୍ ଲଗେଇଦେମି, ଇ ସବୁ ଜିନିଷ୍ କିନି। ଆର୍ ମୁଇଁ କିନି ସବୁବେଲେ କିନି ତାକେ ହୁରୁଥିମି, ଯତନ୍ ହେଇକରି ରହିତୁ କିନି, କାଁ କାଜି ତୋକେ ଯତନ୍ ହେବାକେ ଭଲ୍ ନାଇଁ ଲାଗେ, କାଁ କାଜି ତୋତେ ଏନ୍ତା ରହିସୁ, କାଁ ଯେ ତୋତେ କୁରି ରାପି ନାଇଁ ହଉ। ମୁଇଁ ନାଇଁ ଗୋ ନାନୀ, ମତେ ଭଲ୍ ନାଇଁ ଲାଗେ, ମତେ ଭଲ୍ ନାଇଁ ଲାଗେ, ସେ ସବୁବେଲେ କହୁଥିବା। ଦେଖବ, ଗୁଟେ ଜିନିଷ୍କେ ତମେ ସୁନ୍ଦର କରି ରଖିଥିବ କିନି, ସଜେଇ କରି ରଖିଥିବ, ସେ କେନ୍ତା ଦିଶୁଥିବା। ଆର୍ ଗୁଟେ ହେଇ ଯେନ୍ ମଠିଆ, ଗୁଟେ ମଠିଆର କଥା କହୁଛେଁ ମୁଇଁ, ଯେତେବେଲେ କୁମ୍ଭାର ବନାସି କିନି, ସେତେବେଲକେ ସେ ମଠିଆଟା କିନି ବସ୍ ଖାଲି ଗୋଟେ ମଠିଆ ଥିସି, ସେଟାକେ ଯେତେବେଲେ କିନି ଲାଲ୍ ରଙ୍ଗ ଘଷି କରି ତାକେ ଅଖା ଯାଏସି, ସେଟାର୍ କଲର୍ ଫେର୍ ସେଟାର୍ ରୂପ ରଙ୍ଗ କେତେ ବଦଲି ଯାଏସି। ତାର୍ପରେ ସେଥି ଯଦି କିନି ଆମେ ନିଜର୍ କଲାକାରୀ ଦେଖାମା, କିଛି ରଙ୍ଗ ଲଗାମା, କିଛି ପେଣ୍ଟିଂ ବନାମା, ସେଟାର୍ କେନ୍ତା ଫେର୍ କଲର୍ ଚେଞ୍ଜ ହେଇଯାଏସି, ସେଟାର୍ କେତେ ମୂଲ୍ୟ ବଢ଼ି ଯାଏସି। ହେନ୍ତା ସବୁ ଜିନିଷ୍ର ଗୁଟେ ଅଲଗା ଅଲଗା କଥା ଅଛି। ତ ଯଦି କିନି ନିଜେ ଟିକେ ଯତନ୍ ହେବ, କୁରି ରାପି ହେଇକରି ରହେବ, ତ ନିଜର୍ ନିଖାର୍ କିନି ନିଜର୍ ଖୁବସୁରତି କିନି ଆରାମସେ ବାହାରି ଯିବା। ଲୋକ୍ କହେସନ୍ ଯେ କିନି ଯେ ସୁନ୍ଦର ଥିସି ସେଟାକେ କିଛି ନାଇଁ କଲେ ବି ସୁନ୍ଦର ଦିଶସି। ହଁ, କିଛି ନାଇଁ କଲେ ସୁନ୍ଦର ଦିଶୁଥିବା, ଲେକିନ୍ ଗୁଟେ ସୁନ୍ଦରତା କିନି ଯେନ୍ ଜିନିଷ୍ଟା ଯେନ୍ଥିର୍ ଲାଗି ବନା ହେଇଛେ ସେଟା ସେତି ହିଁ ସୁନ୍ଦର ଦିଶସି। ତ ଟୁକିଲ୍ ମାନଙ୍କର୍ ଲାଗି ମେକଅପ୍, ଟଚଅପ୍, ବଢ଼ିଆ ବଢ଼ିଆ ହେୟାର୍ ଷ୍ଟାଇଲ୍ ଇ ସବୁ ଜିନିଷ୍ ବନା ହେଇଛେ। ସେମାନେ ସେ ଜିନିଷ୍ଟା କରବେ ବୋଇଲେ ଅଧିକା ସୁନ୍ଦର ହିଁ ଦିଶବେ। ଆର୍ ଯେତେବେଲେ ଝୁନୁ କିନି ପିନ୍ଧା ଉଡ଼ା କଲା, ତାପରେ ଅଲଗା ଅଲଗା ଜିନିଷ୍ ଲଗାଲା, ସିନ୍ଦୁର, ଇ ସବୁ ଶାଢ଼ୀ, ଜୁଏଲାରୀ ସବୁ ହେଲା କିନି ସେ ତାର୍ କେତେ ସୁନ୍ଦର ଅଛି ନାଇକେ, ସେ ଜିନିଷ୍ଟା ଭଲ୍ସେ ବାହାରି କରି ଆସ୍ଲା। ତ ଇନ କିନି ମୁଇଁ ରଖିଥିଲି ସେ ଯେନ୍ ଧନିଆ ମଞ୍ଜି ଆରୁ କହେସି ଧନିଆ ଯେନ୍ଟାକି ଦେ ବିକବାର୍ ଲାଗି ଆନିଥିଲେ, ଆର୍ ସେଟାକେ ମୁଇଁ କିନି ଶୁଖିଗଲା ଶୁଖିଗଲା ଫିକିଦେବି ବୋଲିଥିନି। ତାପରେ ମୁଇଁ କାଣା କଲି, ସେଟାକେ ଶୁଖାଲି, ସେ ମଞ୍ଜିକେ କିନି ଇଟା ଫାପରି କରି ରଖିଥିଲି, ମାନେ ସବୁକେ ସାଇଡ଼୍ କରିଦେ ସବୁକେ ଫିକିଦେନି, ଫୁନି ଫୁନା କରି ରଖିଥିଲି। ତ ସେଟା କିନି ଖରାପ ହେଇଯାଉଛେ। ତ ମୁଇଁ କାଣା କଲି, ଆଜ୍ ବାହାର କରିଛେଁ। ଇଟା ଆକ୍ଚୁଆଲି ଡବା ପତର ମୁଇଁ ଖାଲି କରୁଛେଁ, ଯେନ୍ ଜିନିଷ୍ ପତର ଆନିଛେଁ ମୋର୍ ବୁଆ ଘରନୁ, ସେଟା ମାନକେ ଭରାଭୁରି କରବାର୍ ଲାଗି। ତ କେନ୍ କେନ୍ ଜରିରେ କାଣା କାଣା ଅଛେ ବୋଲି ଦେଖୁଥିନି। ଇଟା କିଏ ଗୁଟେ ଆଇନ୍ ଦିଛେ କା ବୋଲି ଦେଖୁଥିନି। ତାପରେ ଦେଖିଲି ଯେତେବେଲେ କିନି ବରି, ତାପରେ ସେଟା ଆଇନ୍ ଦେଇଛନ୍ ମୋର୍ ନନ୍ଦ, ଯେନ୍କି ଗୁଲାମୁଣ୍ଡାରେ ଦେଇଛନ୍। ତାପରେ ଏଇଟା ମୁଇଁ ଚାଉମିନ୍ ପ୍ୟାକେଟ୍, ତାପରେ ଏଇଟା ସବୁ ଜିନିଷ୍ କିନି ଗୁଟେ ସାଇଡ଼୍ରେ ରଖି ଦଉଛେଁ, ସବୁ ଡବାକେ ଅଲଗା କରୁଛେଁ। ଇଥି ଗୁଟେ, ସେତି ଗୁଟେ, ସେତି ଗୁଟେ ଜିନିଷ୍ କରି ରଖା ହେଇଥିଲା। ତ ମୁଇଁ କାଣା କରସିଁ, ଯେତେ ବି ଖାଇବାର୍ ପିଇବାର୍ ଜିନିଷ୍ କିନି, ଯେନ୍ତା ମ୍ୟାଗି, ପାସ୍ତା, ଗୁପଚୁପ୍, ଚାଉମିନ୍, ଇ ସବୁ ଜିନିଷ୍ କିନି ଗୁଟେ ଡବାରେ ରଖ୍ସି, ଯେନୁ କି ମତେ ଖୁଜବାର୍ ଲାଗି ବେଶୀ ହଇରାଣ ହେବାର୍ ନାଇଁ ପଡ଼େ। ଯେନ୍ତାକି ସେମିଆ ହେଲା, ମଇଦା ହେଲା, ଅଟା ହେଲା, ବେସନ ହେଲା, ଏନ୍ତା ସବୁ ଜିନିଷ୍ କିନି, ସୁଜି ହେଲା, ଏନ୍ତା ସବୁ ଜିନିଷ୍ ଗୁଟେ ଜାଗାରେ ମୁଇଁ ରଖ୍ସି। ତ ଇନ କିନି ଗୁଟେ ପରାତ୍ରେ ତ ଶୁଖେଇ ନାଇଁ ହୁଏ, ତ ମୁଇଁ କାଣା କର୍ମି, ଦୁଇଟା ଜାଗାରେ କିନି ଇଟାକେ ମୁଇଁ ଶୁଖାବାର୍ ଲାଗି ଚେଷ୍ଟା କର୍ମି। ଯେନୁ କି ଇଟା ଶୁଖେଇଦେମି ବେଲେ କିନି ଗୁଣ୍ଡଟା ଉଡ଼ିଯିବା ଭେଲ୍ ବୋଲିକରି। ଯେନ୍ ଦେଖୁଛ କିନି କେନ୍ତା ଗୁଣ୍ଡ ବାହାରୁଛେ ଯେ, ସେ ନାଇଁ ବୁର୍ଚା ଧରଲା ବାଗି ହେଇଯାଇଥିଲା ନା, ଭଲେ ସେ ମୁଇଁ ଦେଖିଲି, ନାହେଲେ ଏତ୍କି ଧନିଆ ମୋର୍ ବର୍ବାଦ ହେଇଯାଇଥିତା। ଏକ ତ ଧନିଆ ଆନିକରି ବିକବାର୍ ଚକରରେ ସେଟା ତ ଯାହା ପଇସା ତ ଗଲା ଗଲା, ଆର୍ ଫେର୍ ଇଟା ବି ମାନେ ଲେନେକେ ଦେନେ ହେଇଯାଇଥିତା। ସେ ଆମ୍ବ ତ ଆମ୍ବ ଟାକୁଆର ବି ମୂଲ୍ୟ ନାଇଁ ବଲସନ୍, ଇଟା ଆମ୍ବ ବି ଯାଇଥିତା, ଟାକ୍ ବି ଯାଇଥିତା, ହେତେବେଲେ ଚୁପା ଧରିକରି ବସିଥିତି। ତାପରେ କିନି ଇନ ଭଦେଇ ଦୁରା ଦେଇଥିଲେ, ଇଟା ମୋର୍ କାଖି ଘରେ, ତ ଆମର୍ ଗାଁର୍, ତ ଗଲା ଥର ଆନିଥିନି, ସେଟାକେ ଶୁଖେଇ ଦେଇଥିଲି ବୋ, ଫେର୍ 2 ଦିନ ଶୁଖେଇ ଦେସି ବେନି, ସେଟା ଟିକେ ଏଟା ଖରାପ ହେଇଯାଇଥିଲା ନା। ତାପରେ ଫେର୍ ଗୁଟେ ଡବା ପୁଛଲି। ଇନ କିନି ଆମର୍ ଘରୁ ଯେନ୍ ଆନିଥିନି ଲଡ଼ୁ, ମିଠା ପିଠା, ଏସବୁ ଜିନିଷ୍କେ ଗୁଟେ ଡବାରେ ଭରି ଦେଇଥିମି, ସେଟାକେ ଛୁଆମାନେ ଖାଇବେ। ଆମର୍ ଘରତି ଛୁଆ ଭିତରେ କିନି ଆମର୍ ଦେବ୍ ବାବୁ ଗୁଟେ ଅଛନ୍ ଛୁଆ, ଯେନ୍ କି ଆଇ ଅଂଶିକା କିନି ପଚରାସନ୍, ମା ଗୋ କାଣା ଖାଇମି, ମା ଗୋ କାଣା ଖାଇମି, ମା ଗୋ କାଣା ଖାଇମି ବୋଲିକରି। ତ ଦେବ୍ ଆମର୍ କାଣା କରସନ୍ କିନି, ସେ ଟାମଡ଼ିସନ୍ ଯାଇକରି ଘରେ ଘରେ ଚଉଲ୍ ଅଛେ, ଦାଏଲ୍ ଅଛେ, ନୁନ୍ ଅଛେ, ମସଲା ଅଛେ, ଇ ସବୁ ଜିନିଷ୍ ନାଇଁ ପଛେ ଟାମଡ଼ୁ, ଲେକିନ୍ ଘରେ କାଁଟା ଖାଇବାଟା ଅଛେ, ଘରେ କେନ୍ ଠାନେ କେନ୍ ଖାଇବାଟା ଅଛେ, ପୁରା ଟାମଡ଼ି ଟାମଡ଼ି ବୁଲୁଥିସନ୍। ଆରୁ ହେନ୍ତା ସବକର୍ ଘରେ ହିଁ ହେସି। ଆରୁ ମୋର୍ ବାପା ବି କିନି ହେନ୍ତା, ମୋର୍ ବାପା ଆମର୍ ଲାଗି ହଉ ନାଇଁ ହଉ, ଲେକିନ୍ ମୋର୍ ବାପା ଲାଗି କିନି ମୋର୍ ମା କିନି ଚନା ଭାଜି କରି ରଖିଦେଇଥିବା, ମୁଗଫୁଲି ଭାଜି କରି ରଖିଦେଇଥିବା, ଆମର୍ ଲାଗି ପଛେ ହଉ ନାଇଁ ହଉ, ଜାନିଛ କିନି। ଆରୁ ଯେବେ ବି କିନି ମୋର୍ ବାପା ଖାଇସାରବେ, ତାପରେ ଚନା ଦୁରା ଭାଜଲା ଚନା ଦୁରା ଆନିକରି ଖାଇବେ। ରେହେଲ୍କେ କିନି ମସରେଇ କରି ଭାଜି ଦେଇଥିବା, ସେ ଯେନ୍ ଫୁକା ଫୁକା ବାଗି ନାଇଁ ହେଇଥିସି କେଁ, ଚନା, ଗୋଲ୍ ଚନାକେ ଭାଜି ଦେଇଥିବା, ନାକ୍ ଚନାକେ ଭାଜି ଦେଇଥିବା, ମଟର୍ ଚନାକେ ଭାଜି ଦେଇଥିବା, ନୁଲିଆ ଭାଜି ଦେଇଥିବା, ମୁଗଫୁଲି ଭାଜି ଦେଇଥିବା। ମୋର୍ ବାପା ଖାଇସାରିଲା ପରେ କିନି ଆନବେ, ତାପରେ ଚଟର୍ ପଟର୍ ଦୁଇଟା ଖାଇବେ, ତେନେ ଯାଇକରି ଟିକେ ଶୁଇବେ, ଶୁଇକରି ଉଠବେ, ଫେର୍ ଗାଁ ବୁଲି ଯିବେ। ଯେନ୍ଟାକି ମୋର୍ ବାପା କିନି ଏନ୍ତା ସୁଜା ସୁଜା ମାନେ ଗାଁ ଗାଁ ନେଇକେ ଦେଲେ ହେଟା ଦୁଇ ପହର ଟାଇମ୍ରେ ଏନ୍ତା ଗାଁ ଗାଁ ବୁଲବେ। ଯେନ୍ ବି କିନି ଦୁଇ ପଇସା କମେଇ ଜାନିଥିବା, ଘରେ ବସବାକେ ଭଲ୍ ନାଇଁ ଲାଗେ। ତ ଗାଁ ଗାଁ ଉପର ବେଲେ ସୁଜା ଦେଇଯିବେ, ସକାଲେ ତ ଅଫିସ୍ ଯିବେ।
ତ ହେନ୍ତା ଏବେ ବି ହେନ୍ତା କରସନ୍ ଏଖା ହେଁ। ତ ମତେ କିନି ବହୁତ ସାରା କ୍ୱେଶ୍ଚିନ୍ ଆସିଛେ, ସବୁ କ୍ୱେଶ୍ଚିନ୍ର କିନି ମୁଇଁ ଧୀରେ ଧୀରେ ଆନ୍ସର୍ ଦେମି ସବକେ। ଏଇଟା କିନି ଉଖଡ଼ାଲିଆ ଆରୁ ଚୁରା ଦେଇଥିଲା, ଯେନ୍ଟାକି ମୁଇଁ କିନି ଖାଇବାର୍ ବି ନାଇଁ, ଏବେ ଯାଇକରି ଟେଷ୍ଟ କରୁଛେଁ। ତ ଯାଣା ବି ନାଇଁ ଯାହା ବି। ଆରୁ ମତେ କିନି ସମସ୍ତେ କିନି କାଁ ବୋଲି ପଚରଉଥିଲେ ଯେ ଆମର୍ ଗାଁର୍ ବୋଲ ତ ଆମର୍ ଆଖର୍ ପାଖର୍ ଯେ ତୋର୍ ବୁଆ ଘରନୁ କାଁ କାଁଟା ଆନ୍ଲୁ, କାଁ କାଁଟା ଆନ୍ଲୁ। ଦେଖ, କାଁ କାଁଟା ଆନ୍ମି ମୋର୍ ବୁଆ ଘରନୁ? ମୋର୍ ଘରେ କାଣା ନାଇଁ ଏ ଯେ ମୁଇଁ ଆନ୍ମି କହ? ହେନ୍ତା ତ ସେ ଖୁରି ଗିନାରୁ ନେଇକରି, ଖୁରି ଗିନା ରଖବାର୍ ଲାଗି ଆମର୍ ଘରେ ଜାଗା ନାଇଁ ହେବାର୍। ବାକସ୍ଟେ ଅଛେ, ସେ ବାକସ୍ ବି ଭର୍ତ୍ତି ହେଇଗଲାନା। ଆରୁ ସେ ବାକସ୍ ଆର୍ ଗୁଟେ ଘିନ୍ମି ବୋଲିକରି ଭାବୁଛେଁ, ସେଟାକେ ରଖ୍ମି କେନ ବୋଲିକରି ନାଇଁ ଆନ୍ବାର୍। ତ ହେନ୍ତା ଖୁରି ଗିନା ତ କେତେ ସେ କେତେଟେ ଅଛି, ଜିନିଷ୍ ପତର୍ ତ ସବୁଟା ଅଛି, ଆର୍ ମୁଇଁ କାଣା ଆନିକରି ଆସ୍ମି ହେଲେ କହ? ତ ଇନା କିନି ଦେବ୍କେ ମୁଇଁ କହିଥିଲି କାଲି ଯେ ଲଙ୍କା ଭେଲୁଆ ଖାଇଯିମା, ତମେ ବଗିଚାକେ ନେମି ବୋଲଛ, କେବକେ ନିକର୍ ଯିବ ବୋଲିକରି। ତ ସେ କିନି ଏଇଟା ବଜାରରୁ ସାମାନ ଆନିକରି ଆସ୍ଲା ବାଟେ କିନି ଲଙ୍କା ଭେଲୁଆ ଦୁରା ଆନି ଦେଇଥିଲେ, ଯେନ୍ଟାର୍ କି ମଞ୍ଜି ବି ଅଛେ, ତିନ୍ ଚାରିଟା ମଞ୍ଜି। ଆରୁ କହେସନ୍ ଯେ ଲଙ୍କା ଭେଲୁଆ ମଞ୍ଜି ଲାଗ୍ବାର୍ ଲୋକେ ଲାଗ୍ସି, ଘା ଦା ହେସି ବୋଲିକରି। ସତ୍ କି କେନ୍ତା ଯେ ବୁଆ? ଗୁଟେ ଭେଲୁଆ ବୋଲି ତ ମୁଇଁ ଜାନିଛେଁ, ଯେନ୍ଟା ଭେରୁଆ କି ଭେଲୁଆ କହେସନ୍, ସେଟା ତ ଲାଗ୍ସି। ଲେକିନ୍ ଲଙ୍କା ଭେଲୁଆରଟା ପୁଡ଼େଇ କରି ଖାଇଲେ ବି ଲାଗ୍ସି ବୋଲିଥିଲା ଆମର୍ ନନୀର୍ ମା। ମୁଇଁ ତ କେବେ ବି ନାଇଁ ଖାଏବାର୍। ଆମେ ତ ଲଙ୍କା ଭେଲୁଆ ଦୁଇଟା ଖାଉଥିଲୁ, ମିଲୁଥିଲା, ବହୁତ ବଡ଼୍ କଥା ଏ। ମଞ୍ଜି ତ ଆମେ ଦେଖି ବି ନାଇଁ ଥାଇ ଜାନିଛ। ମୁଇଁ କିନି କାଜୁ କାଣାକେ ବନସି, ଇଥିର୍ ମଞ୍ଜିକେ କାଜୁ ବନସି ବୋଲି ବି ନାଇଁ ଜାନିଥିନି। ତ ବସ୍ ସେଟା ଥିଲା କଥା। ଆରୁ ଆମର୍ ତ ଝୁନୁର୍ ବିହା ସରିଗଲା। ଆରୁ ବିହା ବିହା ବୋଲିକରି ମୁଇଁ କେତେଟା ଭିଡ଼ିଓ ପୋଷ୍ଟ କରିଛେଁ। ଝୁନୁ ଘର୍ ତି ଛୁଆ ଛୁଇ ଗୁଟେ ହେଲେ ଫେର୍ ହେଇ ଗତି ଇଟା ହେଲା, ହେଟା ହେଲା, ଏନ୍ତା ହେଲା, ଏନ୍ତା ହେଲା, ଫେର୍ ଭିଡ଼ିଓ ପୋଷ୍ଟ କର୍ମି। ମାନେ ଗୋଟେ ଟପିକ୍ ମିଲି ଯାଉଥିଲା କିନି। ଦେଖୁ ଦେଖୁ କିନି ଆମେ ଭାବି ନାଇଥିଲୁ, ଯେତେବେଲେ ଲକ୍ଷ୍ମୀ ପୂଜା ବେଲେ ଆମର୍ ଘର୍ ଆସିଥିଲା କିନି, ସତେ କସମ୍ ସେ ଆମେ ଭାବି ନାଇଥିଲୁ ଯେ ଏଇ ବର୍ଷ ଝୁନୁର୍ ବିହା ହେବା ବୋଲିକରି। ଲେକିନ୍ ଦେଖୁ ଦେଖୁ କିନି ସେ ଦିନ ପଲେଇ ଆସିଲା। ଆରୁ ଭାବି ବି ନାଇଁ ଥାଇ ଯେନ୍ଟା କି ହେଇ ବି ଗଲା ଜିନିଷ କିନି। ଆର୍ ହେ ବର୍ଷ ଯେନ୍ ଲକ୍ଷ୍ମୀ ପୂଜା ଦେଖି ଆସିଥିଲା, ହେଟା ଏଖା ଲାଷ୍ଟ ଆସିଥିଲା ଆମ ଘର୍। ତାର୍ ପରେ କିନି ସେ ଯେନ୍ ଆମର୍ ଜୁଆଇଁ ଆନିକରି ଆସିଲେ ତ ଆସ୍ବା, ନାଇଁ ଆନିକରି ଆସିଲେ ତ ଆସିବି ନାଇଁ, ନି କେଁ? ଆଉ ଯେତେବେଲେ ନିଜର୍ ଘର୍ ପରିବାର ହେଇଯାଏସି, ବାହାରିବାଟା ବହୁତ ମୁସ୍କିଲ୍ ହେଇଯାଏସି। ଆମେ ତ ନିଜେ ଦେଖୁଛୁଁ, ଆମେ ଫେର୍ ଲୋକ୍କେ କାଣାକେ କହେମା? ତ ଆମେ ତ ବାହାରି ନାଇଁ ପାରୁଛୁଁ ବିନା କାମରେ। ମୁଇଁ ତ ଆମର୍ ଘର୍ ବି ଯାଇ ନାଇଁ ପାରେ। ତ ଇନ ଲଙ୍କା ଭେଲୁଆକେ କିନି ସଜେଇ କରି ରଖିଥିଲି, ଭିଡ଼ିଓ ଫଟୋ ଦୁଇଟା କର୍ମି ବୋଲିକରି। ତାପରେ ଫଟୋ ଦୁଇଟା ଘିଚ୍ଲି। ଆର୍ ଇନ ସେଟାକେ କାଟ୍ମି, ଆର୍ ଇନ କିନି ନୁନ୍ ମିର୍ଚା ଏନ୍ତା ଦେଇକରି ଖରାରେ ଟିକେ ଶୁଖାମି, ତାପରେ ଖାଏମା, ଭଲ୍ ଲାଗ୍ସି। ଆରୁ ହେନ୍ତା ତ ଏବେକା ଖରା ଟାଇମ୍ ଏଖା ହଉଛେ, ଦୁଇ ପହର ଟାଇମ୍। ତ ମୁଇଁ କିନି ଆଜ୍ ବହୁତ ହଦରେ ହଦରେ କା ରାନ୍ଧ୍ଲି। ଯେତେ ପତ୍ରେ ମୁଇଁ ହଦରେଇଛେଁ କିନି, ଡାଲ୍ ଶାଗ୍ ଟିକେ ଆର୍ ପଖାଲ୍ ଟିକେ କରବାର୍ଟା, ସେଟା ବି ଗ୍ୟାସ୍ରେ ବୋଲିକରି। ଚୁଇଲ୍ରେ ହେଇଥିଲେ ତ ନାଇଁ ବି ରାନ୍ଧିତେ। ମତେ ଆଜ୍ ରାନ୍ଧବାକେ ପୁରା ହଦର୍ ଲାଗୁଥିଲା, ମତେ କିଛି କରବାକେ ହିଁ ଇଚ୍ଛା ନାଇଁ ଲାଗୁଥିଲା। ତ ଦେବ୍ କାଁ ବୋଲଛନ୍, ଡାଲ୍ ଶାଗ୍ ଟିକେ ବୋଲିକରି ରାନ୍ଧଲା ତୋର୍ ମା ଆଜ୍, ନାଇଁ ହେଲେ କିନି ରନ୍ଧା ବଢ଼ା ହେଇ ନାଇଥିତା ଆରୁ ଆମ୍କେ ଖାଇବାର୍ ଲାଗି ମିଲି ନାଇଥିତା। ତ ମୁଇଁ କିନି ରାଗ୍ ହେଇଗନି। ଆରୁ ଦେଖ, ବାକି ଦିନେ କିନି ମୁଇଁ ସବୁ କାମ୍ କବାର୍ ସାରି କରି ମତେ ରାନ୍ଧବାକେ ବଢ଼ିଆ ଫୁରସତ୍ ସେ ମୁଇଁ ରାନ୍ଧସି, ଏମାନେ ବଜାର୍ ଯାଏସନ୍ ବୋଲିକରି। ଲେକିନ୍ ଆଜ୍ ବଜାର୍ ନାଇଁ ଗଲେ। ବଜାର୍ ନାଇଁ ଗଲେ ବେଲ୍କେ କିନି ମୋର୍ କାମ୍ ବି ଇଆଡ଼େ ସରବାର୍ ନାଇଁ, ଇଆଡ଼େ ରନ୍ଧା ବଢ଼ା ମୁଇଁ କରି ପାରବାର୍ ନାଇଁ। ତ ସେଥି ଫେର୍ ମତେ ହଦର୍ ଲାଗୁଛେ ଯେ ଆଜ୍ ମୁଇଁ କିଛି କାମ୍ ନାଇଁ କରିଥି ବେଲେ ହେତା ବୋଲିକରି। ତ ସେଥି ଫେର୍ ଗୁଟେ ତାନା ଶୁନ୍ବ ବେଲେ କେନ୍ତା ରାଗ୍ ହେବ କି ନାଇଁ ହେବ? ପୁରା ମୁଇଁ ତ ଟେନସନ୍। ଆରୁ ତ ସେତ୍କି ଭିତରେ ବି ଆର୍ କାଁ କରବ? ଆଇନ୍ ଦେଇଛନ୍ ଖାଇବାଟା ବେଲେ ଖାଇବାଟା ତ ପାସରି ନାଇଁ ପାରେ। ମୁଇଁ ଯାହା ହେଇଯାଉ, ମୁଇଁ କିନି ମୋର୍ ଦୁଇଟା ଜୀବନରେ ଅସୁଲ୍ ଥିଲା ଯେ ମୁଇଁ ଖାଏମି ଆର୍ ଶୁଇମି। ବାକି ଜିନିଷ୍ ମତେ ହଉ ନାଇଁ ହଉ, ଲେକିନ୍ ମୁଇଁ ଖାଇବାଟା ଡିଷ୍ଟର୍ବ ଆର୍ ଶୁଇବାଟା ଡିଷ୍ଟର୍ବ ଯିଏ କର୍ବା ବେଲେ ମୁଇଁ ତାର୍ ରୁଧିର୍ ପିଇ ନଉଥିନି। ଲେକିନ୍ କାଁ କରବ କହ? ଟାଇମ୍ ଉପରେ ଏବେ କିନି ମୋର୍ ଖାଇବାରେ ବି କଣ୍ଟ୍ରୋଲ୍ ଆର୍ ଶୁଇବାରେ ତ ପୁରା ହିଁ କଣ୍ଟ୍ରୋଲ୍ ହେଇଯାଇଛେ। କେବେ କେବେ ଦୁଇପହରେ ଶୁଇ ବି ନାଇଁ ପାରେ।
ତ ମୁଇଁ ଟିକେ ବାଇ ଖାଏସି, ଦେଖ, ଟେଷ୍ଟ କରୁଛେଁ। ଖରା ରଖବ 10 ମିନିଟ୍ କି 20 ମିନିଟ୍, ତାପରେ ଖାଇବ, ମସ୍ତ ଟେଷ୍ଟ ଲାଗ୍ସି ନା। ଗୋଟ କଷା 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 ଲାଗ୍ସି, ଭଲ୍ ନାଇଁ ଲାଗେ। ମୁଇଁ ବି ଖରା ରଖବା ଲାଗି, ତାପରେ ଖାଇବା।
ଖରାତି ଶୁଖେଇ ନେଇଥିଲି, କେତେଟା ପାଏନ୍ ପଝରିଛେ। ଆର୍ ମୁଇଁ କିନି ଶୁଇ ପଡ଼ିଥିଲି। ତ ନିଦର୍ ସୁରେ ଉଠି କରିକିନି ପହେଲା ଟାମଡ଼ି ଗଲି ଯେ ସେଟା ଖରାତି ଶୁଖାଲାଟା କେନ୍ତା ହେଇଛେ ବୋଲି। ତାପରେ ଯେତେବେଲେ ପିଇନି ନେଇକା ସତରେ ନିଶା ଚଢ଼ି ଯାଉଛେ କିରେ ମା ଗୋ। ଏଇଟା ପରେ ମଦ ବନସିବ, ହେଥିର୍ ଲାଗି ହେନ୍ତା ବୋଲଛେ। ତାପରେ ଆମେ କିନି ଚାହାର୍ ଏଥର ଆମେ ନାଇଁ ଝାରନୁ, ବାପା ଘରେ ଝାରି ଦେଇଥିଲେ। ତ ଏଇଟା କିନି ଶୁଖେଇଥିଲେ ଦେବ୍ ଟିକେ ବାଗି ଏନ୍ତା ଶୁଖାଲାଟା ଏଖା। ତ କାଲି ପାଏନ୍ ଭିଜିଗଲା, ସେଥିର୍ଲାଗି ଫେର୍ ସେ ହରିଆ ମାନେ ବେଲେ ଶୁଖାବାର୍ ପଡ଼ବା ବେଲାକେ ଏଇଟା ଶୁଖାଲାଟାକେ କିନି ଆମେ ଫେର୍ ରାପି ଦେଲୁ। ତାପରେ ଇଟା ଧୁକା ଗଡି ପଲେଇ ଆସୁଥିଲା ନା, ତ ମୁଇଁ କାଣା କଲି, ସବୁ ଜିନିଷ୍କେ ଇଟା ଘିଚା ଘୁଚି କରିଦେନି। ଲିଆରେ କିନି ଚାଟି ହେଇଥିଲା, ତ ସେ ଲିଆକେ ବି ଇଟା ମୁଇଁ ରଖିଦେଲି ଖରାତି ଆର୍ ଫିର୍ ରଖିଦେଲି ଘରେ।
ଧୁକା ଗଡି କିନି ପୁରା ନର୍ଦି ଆସ୍ଲା ନା। ଆଉ ମୁଇଁ କିନି ପାସରି ଯାଇଛେଁ ଯେ ମୁଇଁ କାଣା କାଣା ଶୁଖେଇଛେଁ, କାଣା କାଣା ନାଇଁ ଶୁଖେଇଛେଁ, ସବୁ ପାସରି ଯାଇଛେଁ। ବସିକରି କିନି ମୋର୍ ୟୁଟ୍ୟୁବ୍ର ସେଟିଂ କରୁଛେଁ ମୁଇଁ, ଜାନିଛ। ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି। ଫେର୍ ମୋର୍ ଅର୍ନିଂ କିନି ଆର୍ ଅଲଗା ଥ୍ରୁରୁ ଷ୍ଟାର୍ଟ ହେଇଗଲା ନା। ଯେନ୍ମାନେ ବି କହେସନ୍ କି ସୋସିଆଲ ମିଡ଼ିଆରେ କାଣା ମିଲୁଛେ, ସେଥିର୍ ପ୍ରମାଣ ଆପଣମାନଙ୍କୁ ମୁଇଁ ଦେଇନେମି ଯେ ଆଜ୍ ଟାଇମ୍ ନାଇଁ ନା ମୋର୍ ପାଖେ, ବହୁତ ଟାଇମ୍ ରୋଡ଼େ ବସନି ଆରୁ ବହୁତ ଇଟା କଲି, ତ ଆର୍ ଗୁଟେ ଭିଡ଼ିଓରେ କହେମି। ଆର୍ ଯାହା ବି ମୋର୍ ସାଙ୍ଗେ ଭଲ୍ ହେସି କିନି, ମତେ ଲାଗ୍ସି ଶନିବାର ଦିନେ ହିଁ ସବୁ କିଛି ଭଲ୍ ହେସି, ବହୁତ କିଛି। ଆରୁ ସୋସିଆଲ ମିଡ଼ିଆରେ ଗୁଟେ ଗୁଟେ ଭିଡ଼ିଓର କେତେ ପଇସା ମିଲ୍ସି ଆଉ ଗୁଟେ ଗୁଟେ ଆଡ଼ଭର୍ଟାଇଜ୍ର କେତେ ପଇସା ମିଲ୍ସି ଯେ ୱିଥ୍ ପ୍ରୁଫ୍ ଦେଖାମି ସବକେ। ଆଉ ଯେନ୍ମାନେ ବି କହେସନ୍, ସେମାନଙ୍କର୍ ଲାଗି ଗୁଟିଏ ତମାଚା ହେବା ମୋର୍ ତରଫରୁ। ଆଉ ଯେନ୍ମାନେ ମତେ ସପୋର୍ଟ କରସନ୍, ସେମାନଙ୍କର ଆଶୀର୍ବାଦ ହେବା ମତେ। ପତାମି ତ ଇଟା ପହେଲା ନେସି, ଆମ୍ ରାପୁଛେ। ଇଟା ମୁଇଁ ନେସି, ପହେଲା ରଖିଦେସି। ଆଜି ଭିଡ଼ିଓ ଶେଷ କରସି, କାରଣ ଲାଇଟ୍ ପଲେଇଗଲା ନା, ହେଥିର୍ ଲାଗି। ବାଏ, ଫେର୍ ଦେଖା କରମି। ଆଉ ସବକର୍ ସପୋର୍ଟ, ସବକର୍ ଭଲ ପାଇବା ଲାଗି ବହୁତ ସାରା thank you. ସତ୍ୟ କସମ ସେ ମୁଡ଼ିଆ ମାରଲେ ବି ନାଇଁ ଯାଏ ତା, ହେତ୍କି thank you ଜାନିଛ।